ବିବାଦରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ଧମକପୂର୍ଣ୍ଣ ଭିଡିଓ। ଭିଡିଓରେ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୁଳି ମାରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୁମାରସ୍ୱାମୀ। ଭିଡିଓ ଭାଇରାଲ ହେବା ପରେ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ସଫେଇ ଦେଇ କୁମାରସ୍ୱାମୀ କହିଛନ୍ତି, ସେ ଦଳୀୟ ନେତାଙ୍କ ହତ୍ୟା ଖବର ପାଇ ଅତି ଭାବପ୍ରବଣ ହୋଇପଡ଼ିଥିଲେ, ତେଣୁ ଏଭଳି କହିଥିଲେ।
ಇದು ನೋಡಿ, ಇದು ಯಾಕೆಂದ್ರೆ ನಾನು ಆ್ಯಕ್ಚುಲಿ ಡಿಸಪಾಯಿಂಟೆಡ್ ಆ್ಯಕ್ಚುಲಿ ಇವತ್ತು ಇಂಥ ಒಂದು ಕೆಟ್ಟ ಕೇಳಿದ್ದು. ಆಮೇಲೆ ಆ ವ್ಯಕ್ತಿ ತುಂಬ ಒಳ್ಳೆ ವ್ಯಕ್ತಿ ಅವನು. ಅಂಥವನ್ನ ಮಾಡೋದು ನನಗೆ ಗೊತ್ತಿಲ್ಲ. ಅದು ಯಾವ ಥರ ಅವ್ನು ಯಾರು ಮಾಡಿದಾರೆ, ಅವ್ರನ್ನ ಯಾವಾಗ ಹಿಡಿತಾರೆ ಗೊತ್ತಿಲ್ಲ ನನಗೆ. ಅವ್ರು ಮರ್ಸಿಲೆಸ್ ಆಗಿ ಅವ್ರನ್ನ ಶೂಟ್ ಔಟ್ ಮಾಡಿ, ತೊಂದರೆ ಇಲ್ಲ. ಇಂಥ ಆಕ್ಟಿವಿಟೀಸ್ ಮಾಡೋರ್ನ ಇರಲಿ, ತೊಂದರೆ ಇಲ್ಲಪ್ಪ ನನಗೆ, ನಾನು ಅವೆಲ್ಲ.
ಬನ್ನಿ ಬನ್ನಿ.
ସୋସିଆଲ ମିଡିଆରେ ଭାଇରାଲ ହେଉଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କର ଏହି ଧମକପୂର୍ଣ୍ଣ ଭିଡିଓ। ଭିଡିଓରେ ଅପରାଧୀକୁ ମାରିବା ପାଇଁ ସର୍ବସମ୍ମୁଖରେ ପୋଲିସକୁ ନିର୍ଦ୍ଦେଶ ଦେଉଛନ୍ତି କୁମାରସ୍ୱାମୀ। ତାଙ୍କ ଦଳୀୟ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସ୍ଥାନୀୟ ଏସ୍ପିଙ୍କୁ ଫୋନ୍ ଯୋଗେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏପରି କଥା ବାହାରିବା ପରେ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ।
Never expected being a chief minister of Karnataka, if he speaks like that, what about law and order situation? It's very irresponsible statement, and repeatedly speaking like this only from so many incidents. Afterwards he'll say, as chief minister I have not said like that. Then what? Is not a, is a present chief minister, is it not?
एक मुख्यमंत्री होते नाते ऐसे बयान दिया तो पब्लिक क्या समझेगा? वो बहुत गलत चीज़ है। वो अपना स्थान को भूल गया होगा शायद।
ସୂଚନା ଅନୁସାରେ ଏଚଡି କୁମାରସ୍ୱାମୀ ବିଜୟପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦଳିତ ନେତା ପାର୍ଟିର ଏକ ନେତାଙ୍କୁ ହତ୍ୟା ହୋଇଥିବା କୁମାରସ୍ୱାମୀଙ୍କୁ ଜଣାଇଥିଲେ। ଦଳିତ ନେତାଙ୍କ ପାଖରୁ ଏପରି ଖବର ଶୁଣିବା ପରେ ଭାବପ୍ରବଣ ହୋଇପଡ଼ିଥିଲେ କୁମାରସ୍ୱାମୀ। ଆଉ ତାପରେ ଫିଲ୍ମ ଷ୍ଟାଇଲରେ ଅନ୍ the ସ୍ପଟରୁ ଅଭିଯୁକ୍ତକୁ ଗୁଳି କରି ମାରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ହେଲେ ମୁଖ୍ୟମନ୍ତ୍ରୀ କୌଣସି ଆଦେଶ ଜାରି କରିନଥିଲେ। ତେବେ ବୟାନକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ସଫେଇ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପାର୍ଟିର ନେତାଙ୍କ ମୃତ୍ୟୁରେ ଦୁଃଖିତ ଥିଲି, ଯାହା ପାଇଁ ଏପରି କହିଥିଲି। ଘଟଣାକୁ ନେଇ ରାଜନୀତି କରାଯାଉଛି। ତେବେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ ସାଧାରଣରେ ଗ୍ରହଣୀୟ ନୁହେଁ। Bureau report, Kanak news.